କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଛକରେ କାର ମାଡ଼ିଗଲା କାଉଡ଼ିଆ ଉପରେ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ପାଖାପାଖି ତିନି ଜଣ ଆହତ ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଜିଗନପୁର ସୁପଦା ଗ୍ରାମରୁ ପ୍ରାୟ 37 ଜଣ କାଉଡ଼ିଆ ପାଣି ଉଠାଇ ନିଜ ଗ୍ରାମର ସିଦ୍ଧେଶ୍ୱର ମହାଦେବ ପାଖରେ ଜଳଲାଗି କରିବା ପାଇଁ ଯିବା ସମୟରେ ନିଶ୍ଚିନ୍ତକୋଇଲି ତହସିଲ ଛକରେ ଛିଡ଼ା ହୋଇ ରାସ୍ତାର ଅପରପଟୁ ଏକ କାର ଦ୍ରୁତଗତିରେ ଆସି ମାଡ଼ି ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କର ଗୁରୁତର ଆହତ ହୋଇ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି।
ଶୁଣନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ପରେ କିଛି ପୋଲିସ ବାଲା ଆସିଲେ। ମୁଁ ସେମାନଙ୍କୁ କହିଲି, ସାର୍, ଆପଣ ଆପଣଙ୍କ ଗାଡ଼ିରେ ପକେଇକି ମୋ ପେସେଣ୍ଟଟାକୁ ଆମ ପିଏସ୍ସି, ଆମ ଗାଁ ପିଏସ୍ସିକୁ ନେଇଯାଆନ୍ତୁ। ଏତିକି କହିଲା ଭିତରେ ସିଏ ସେ କଥା ନ ଶୁଣିକି ମୁଁ କ'ଣ କଲି, ବାଧ୍ୟ ହୋଇକି ପବ୍ଲିକର ସାହାଯ୍ୟ ନେଇକି ମୁଁ ଗୋଟେ ସ୍କୁଟିରେ ଆଉ ଗୋଟେ ଅଟୋ ଭଡ଼ା କରିକି ଏମାନଙ୍କୁ ପିଏସ୍ସି ପଠେଇଲି। ଏମାନଙ୍କୁ ପିଏସ୍ସି, ନିଶ୍ଚୟ କହିଲି ପିଏସ୍ସି, ନିଶ୍ଚୟ କହିଲି ପିଏସ୍ସିକି ପଠେଇଲି। ପଠେଇ ସାରିଲା ପରେ କିଛି ସମୟ ପରେ ସେବା ସେଇ ଆମରି ଥାନା ପୋଲିସ ବାଲା।
ମୋ ନାଁ ବଳରାମ ସାହୁ। ଆମେ ବୋଲବମ୍ ଯାଇଥିଲୁ। ଆସିକି ଛକ ପାଖରେ ପୁରା ରୋଡ଼ ସାଇଡ଼୍ ମାନେ ମାଟିରେ ଠିଆ ହେଇଛୁ। ଜାଗା ଆମର ତହସିଲ ସାଇଡ଼୍ରେ, ନିଶ୍ଚୟ ତହସିଲ ସାଇଡ଼୍ରେ ଠିଆ ହେଇଛୁ। ଆମର ପିଲା କିଛି ଆଇଲେ ଅପେକ୍ଷା କରୁଛୁ, ଆମେ ଯିବୁ ଏକା ସାଙ୍ଗରେ। ନିଶାଡ଼ିଆ ରୋଡ଼ଟା ଆମେ ଲାଇଟ୍ ଦେଖେଇ ଯିବୁ। ପୁରା ଠିଆ ହେଇଛୁ, ପ୍ରାୟ ଅଧଘଣ୍ଟା ପାଖାପାଖି ଠିଆ ହେଇଛୁ। ସେ ଗାଡ଼ିଟି ଆଇଲା, ମୋ ପଛରେ ବି କାଉଡ଼ିଆ ଅଛନ୍ତି ଚାରିଜଣ, ତାଙ୍କ ଠେଇଁ ଫାଷ୍ଟ ବାଡ଼େଇଲା। ତାପରେ ଆସି ଗାଡ଼ି ଠେଇଁ। ଗାଡ଼ି ଡ୍ରାଇଭର ଆଜ୍ଞା, ଗାଡ଼ି ଡ୍ରାଇଭର ମୁଁ ଚଲାଉଥିଲି, ମୁଁ ଆଗରେ ବସିଥିଲି। ଆମ ଗାଡ଼ି ସାଇଡ଼୍ରେ ଥିଲା, ରୋଡ଼ ପିଚୁରୁ ତଳକୁ ଖସିଛି। ଆମେ ଜାଣିଛୁ ଏନ୍ଏଚ୍ ଆକ୍ସିଡେଣ୍ଟ ହେଉଛି, ଆମେ ଏଠିକାର ଲୋକ ଜାଣିଛୁ ଆକ୍ସିଡେଣ୍ଟ ହେଉଛି, ସେଇ ହିସାବରେ ଆମେ ତଳେ ଥିଲୁ। କିନ୍ତୁ ସେ ଗାଡ଼ିଟି ଆସିକି ବାଡ଼େଇଛି ମୋ ପଛପଟୁ।
ମୁଁ ଜିଗିନପୁର, ମୋ ଘର ଜିଗିନପୁର। ମୋ ନାଁ ହେଉଛି ସତ୍ୟଜିତ ମହାପାତ୍ର। ମୁଁ କହିବାର କଥା, ଏ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ମାସକୁ ବୋଧେ ଏ ଜାଗାରେ ମାସକୁ ଦୁଇ ତିନି ଥର ଆକ୍ସିଡେଣ୍ଟ ହେଉଛି। ଏ ଜାଗା ହେଉଛି ତହସିଲ ଛକ, ଗୋଟେ ମେନ୍ ରୋଡ଼ରୁ ତହସିଲ ଛକ କ୍ରସ୍ ପଏଣ୍ଟଟା। ଏ ଜାଗାରେ ଗୋଟେ ଟ୍ରାଫିକ୍ ଯେଉଁ ଥୁଆ ହେଉଛି ଆମର ବାଡ଼ ବାରିଗେଟ୍, ସେ ଦୁଇଟା ଥୋଇବା ଦରକାର ଆବଶ୍ୟକ। ଆଉ ନିଶନ କୋଇଲ, ଯେହେତୁ ନିଶନ କୋଇଲ ତହସିଲ ଯାଉଛି ଆମର ଏଠି ଆଉ ଛକ, ତାପରେ ଏ ଜାଗାରେ ଯାହା ବି ହେଲେ ବାରିଗେଟ୍ ଗୋଟେ ଦୁଇଟା ଦରକାର। ତାପରେ ଲାଇଟ୍ର ଆବଶ୍ୟକ ରହୁଛି। ଏ ଜାଗାରେ ମାସକୁ ବୋଧେ ତିନି ଚାରି ଥର ଲେଖା ଆକ୍ସିଡେଣ୍ଟ ହେଉଛି। ଆଉ ଏ ବାବଦରେ ପ୍ରଶାସନ ବି ଆଖି ଦେଖୁଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ କିଛି କହିବାର ନାହିଁ, ସବୁବେଳେ ଚୁପଚାପ ହେଇ ରହୁଛି। ଆଉ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏ ଜାଗାରେ ଲାଇଟ୍ ଗୋଟେ ଦିଆଯାଉ, ଆଉ ଟ୍ରାଫିକ୍ ପୋଷ୍ଟ ଦୁଇଟା ଥୁଆଯାଉ। ଏଇଟା ଆମର ଦାବି।
ଘଟଣା ଘଟିବା ପରେ ପୋଲିସ ସହାୟତାରେ ଗୁରୁତରଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ପରିବାରଠାରୁ ଆରମ୍ଭ କରି ଗ୍ରାମ ଲୋକ ପର୍ଯ୍ୟନ୍ତ ଭିଡ଼ ଲାଗିବା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିଶ୍ଚିନ୍ତକୋଇଲିରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।